ଜୀବନକୁ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲେ ଯାହା ସବୁ ନିଜର ନିଜର ଲାଗେ, ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ଆରେ ରୂପା, ମୁଁ ଆଜି ତମ ସ୍ୱପ୍ନ ଭାଙ୍ଗି ଦେଇଛି। ହେଲେ ଅପେକ୍ଷା କର ରୂପା, ଖାଲି ଗୋଟାଏ ସ୍ୱପ୍ନ ନୁହଁ, ସବାରିଏ ସବାରିଏ ସ୍ୱପ୍ନ ନେଇ ମୁଁ ତମ ପାଖରେ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି।
ଏ ମତେ କିଏ ଗୋଟେ ପଛରୁ ପେଲ, ମୁଁ ଆଗକୁ ଯାଇପାରୁନି। ଇଲୋ ମାଲୋ, କି କଷ୍ଟ! ଆଉ ସହି ହଉନି। ଏ ଫାଟିକି ତଳ ବାଟେ ବାହାରିଯିବ ନା କଣ? କଣ କରିବି? ଏ ମା, ମତେ ମା କରିଦେଲେ ଲୋ ମାମା।
କିଏ ସେ କାନ୍ଦୁଛ ରା ଫଟେଇଲ ମା?
ଏ ବାଡ଼ି କିଏ ମତେ ଚିହ୍ନି ପାରୁନାହିଁ ଲୋ ମାମା।
ମୁଁ ପଖାଳ ଖାଏନି ମା, ଲୋ ମା।
ମୁଁ ପଖାଳ ଖାଏନି, ତାପରେ ମୋ ପେଟ। ତମେ?
ଏଁ?
ତମେ ଆସିଛ? ଆଉ କିଏ ଆସିଛି ବୋଧେ ଆଉ। ହଉ।
କୁହ।
ଲାଗୁଛି ଖସି ପଡିବ। ଏଇ, ତୁ କାଇଁ ଏମିତି ବଦମାସ ହଉଛୁ କହିଲୁ? ହଁ, ଟିକେ ହେଲା। ଏଇଠି ତମେ ଏତେବେଳେ ଆସିଲଣି, ମୋ କଥା କଣ ଟିକେ ବୁଝିବନି?
ନା।
ଇଏ ବାପା, ମତେ ଗର୍ଭବତୀ କରେଇଲା, ଆଉ ଦେଇକି ତାପରେ କଣ କଲା ଜାଣିଛ? 250 ଚାଉଳ, 250 ଚାଉଳ ଦେଇଦେଲା। ଆଉ କୁନି ପୁଅ ଡ୍ୟାସ୍ ଉପରେ ବୁଝିପାରୁଥିବ, ଗୋଟେ ଆଳୁ ଦେଇକି କହୁଛି, ଏକୁ ନେଇକି ତୁ ଆଡଜଷ୍ଟ କରି ପହଞ୍ଚ। ଏଇ, କେତେ ଦିନ ଆଡଜଷ୍ଟ କରି ବଞ୍ଚିବି? ମୁଁ ଗୋଟେ ଗଣ୍ଡା ହାତୀ, ଖାଇବି ଏତେ, ମତେ ଦଉଛି ଏତିକି।
କାଇଁ, ଭଲ ତ ଆଡଜଷ୍ଟ କରୁଥିଲ। 15 ଦିନ ହେଲା ତ ଛାଡ଼ିକି ଯାଇଥିଲି, ଧଣ୍ଡ ସାପ ପରିକା ଦେଖା ଯାଉଥିଲ, ଏବେ କାଇଁ ଆନାକୋଣ୍ଡା ପରିକା ଦେଖା ହେଲଣି?
କଣ ହେଲା?
କଣ ବିଲେଇ ଗିଳିଛ କି?
କାହାକୁ କହୁଛ, ମତେ?
ହଁ।
ଏଇ, ତମେ ଜାଣିପାରୁନ ମତେ ଉପବାସ କରୁଛ? ନାଇଁ ନାଇଁ, ମତେ ଉପବାସ କରୁଛ।
କାଇଁ, ତମ ମୁଣ୍ଡ ସରୁ, ତଳ ସରୁ, ଅଣ୍ଟା ମୋଟା ହେଲା କେମିତି?
ତାମାନେ ତମେ ମତେ ଅବିଶ୍ୱାସ କରୁଛ? ମତେ ଅବିଶ୍ୱାସ କରୁଛ? ଛାଡ଼ିବି। ମୋର କଷି ପଡ଼ିଗଲା ମୋର। ଆଉ ହଉନି। ହେଇଠି ବା, ତମେ ଏମିତି ଠିଆ ହେଇକି ମତେ ଅନେଇଛ କଣ?
ଦେଖୁଛି।
ଦେଖୁଛ?
ଏ ନାଲି ଅଙ୍ଗ।
ମୁଁ ଟିକେ ବସି ପଡେ।
ମୁଁ ତମ ସେଇ ଗଣେଶ ମାର୍କା କଥା କହୁଛି।
ନାହିଁ। ସାତ ତାଳ ପଙ୍କ, ତାଳ ଇଏ।
ପାଣି, ପାଣି।
ପାଣି ଭିତରେ କେମିତି ଗଲା?
ଇଲୋ ହେଇଲୋ, ଇଏ ମତେ ଅବିଶ୍ୱାସ କରୁଛି। ତା ମାନେ କହୁଛି ମୋ ବାପା ଆଇଁଷ ଖାଏନି। ତୋ ବାପା ଯଦି ଆଇଁଷ ଖାଏନି, ତାହେଲେ ମୁଁ ପ୍ରେଗନେଣ୍ଟ ହେନି କେମିତି?
ନାଇଁ ନାଇଁ, ମୋ ବାପା ଆଇଁଷ ଖାଏ, କିନ୍ତୁ ତମ ପରିକା ମଟନ ଚିକେନ ଖାଏ ନାହିଁ।
ତା ମାନେ ମୁଁ ମନକୁ ମନ ପ୍ରେଗନେଣ୍ଟ ହେନି? ତମେ ଯାହା କହିବ ମୁଁ ସେଇଆ ଶୁଣିବି। ଆମର କିଛି ଉପାୟ ନାହିଁ। ମତେ ତ କରିକି ଛାଡ଼ି ଦେଇଛନ୍ତି, ମୁଁ ଧରିକି ବୁଲୁଛି।
ଅବେ, ଏଠି କିଏ ମହିଳା ସେ କାନ୍ଦୁଛି?
ଥାଉ ଥାଉ।
ସାର୍।
ବନ୍ଦ କର, ଚଲେଇଲେ ଏଠି ଧନ୍ଦା।
ସାର୍, ମୁଁ କଣ କହୁଥିଲି କି? ଇଏ ବାପା, ଇଏ ବାପା ମୋ ପ୍ଲେନ ରାସ୍ତାରେ ହଂସ ବନେଇଲା, ଆଉ ତା ପୁଅ କହୁଛି ତା ବାପା କାଳେ ଆଇଁଷ ଖାଏନି।
L&T company ହଂସ।
ତୋ ବାପା ଯଦି ହଂସ ବନେଇଲା, ତାହେଲେ କେତେ ବାଲି କେତେ ସିମେଣ୍ଟ ଲାଗିଲା?
ସାର୍, ତାକୁ ପଚାରନ୍ତୁ।
କାହା ପଚାରିବି? ହଂସ ହେଇଛି କାହାର, ତୋର ନା ତାର? ହଁ?
ମତେ ଲାଜ ଲାଗୁଛି।
ହଁ? ହଂସ ବନେଇଲା ବେଳକୁ ତ ମଜା ଲାଗୁଥିଲା, ଏପଟକୁ ଲାଜ ମାଣ୍ଡୁଛି ଆଉ।
ଏମିତି କଣ କହୁଛନ୍ତି? ତାକୁ ପଚାରୁନାହାନ୍ତି।
କାହାକୁ ପଚାରିବି?
ତାକୁ।
ସେ ତ ଯେମିତି ହେଇଛି, ସେ ତ କଳମ ଡାଙ୍ଗ ଭଳିଆ ହେଇଛି ଆଉ। କୁହନ୍ତୁ।
କଣ ହେଇଛି?
ସାରେ, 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 ସାରେ।
ସାରେ ସାରେ।
ଏଇ, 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 ମତେ ଗର୍ଭବତୀ କରେଇଛି।
ମୋ ପାଖରେ ଆଁ? ମୁଁ ତୋର ହଂସ ବନେଇଛି?
ଆଉ କିଏ, ମୁଁ କରିଛି?
ଶଳା, ମୋ ଟିଅଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି, ୱାସର ପୁଣି ଢିଲା, ମାରିଲେ ପାଣି ବାହାରୁନି। ଇଏ କହୁଛି ମୁଁ ତାର ହଂସ।
ହଁ ବାପା, ମୁଁ ସେଇଆ କହୁଛି। ମୋ ବାପାର ଟିଅଲ ହ୍ୟାଣ୍ଡେଲ ଖାଇଯାଇଛି, ୱାସର ଚେକ୍ ବେଲ ଖାଇଯାଇଛି, ଇଏ ହଂସ ହେଲା କେଇଠୁ?
ଭାଇ, ହଂସ କଲା ବେଳେ ତ ବାପା ଜାଣି ପାରୁନଥିଲା, ଏବେ କେମିତି ହେଲା?
ହୟ ହୟ ହୟ, ତୁମକୁ ଦୁଇ ଲାଗିଥିଲା, ଆଁ? ତମକୁ ହାଲକା କରିବା ଦେବାର କଣ ଏଟା ଆମର ଭୁଲ ହେଇଗଲା? ଏଇଥିପାଇଁ ତମ ଝିଅ ଗୁଡାକ ନେଇ ଟୋକାମାନେ କେସ୍ କରୁଛନ୍ତି।
ଓଇ, ଏ ତୁ ତ ଯେମିତି ଦେଖା ହଉଛୁ, କହୁଛୁ ନା ହଂସ ବନେଇନୁ, ତୁ ତ ସେଇ ପୋଷାକ ପିନ୍ଧି ତୁ ତ ହଂସ ବନେଇବାର ଏକ ନମ୍ବର ମାଷ୍ଟର ଆଉ, ବୁଝିଲା? ଓଇ।
ଛାଡ଼ ଛାଡ଼ ଛାଡ଼, ମୁଁ କଣ କହୁଥିଲି କି, ହେଇଟି ବା, ତମେ ଜମା ମନ ଦୁଃଖ କରନି।
ନାଇଁ।
ହେଲା, ମୁଁ କହୁଥିଲି ତମେ ଆଜିଠୁ ମୋ ପୁଅ ହେଇଯାଅ, ଆଉ ମୋ ପେଟ ଭିତରେ ଯିଏ ଅଛି ସେ ତୁମ ଭାଇ ହେଇଯିବ।
ଥାଉ ଥାଉ, ସେ ଭାଇ ପଣିଆ ଦେଖାଅନି।
ହଉ ଛାଡ଼।
ଏ ପକା ନୁଙ୍ଗୁରା ଏଇ ଭାଇ ସବୁ ଆସିକି କହିଲାଣି।
ତମେମାନେ ଯଦି କେହି ମୋ କଥା ରାଜି ନଉଛ, ମୁଁ ବି ଛାଡ଼ିବିନି। କଣ ମୁଁ କାହିଁ ଛାଡ଼ିବି? ଏଇ, 50,000 ଟଙ୍କା ଦେ।
ଏ ର ର ର ର ର ର। ତୁ ଯୋଉ କଥା ଭାବୁଛୁ, ମୋ ପୁଅର ସେ ଜିନିଷ ନାହିଁ। ସେ ଯୋଉଟା ଅଛି ସେଟା ଖାଲି ପରିସ୍ରାଗାରରେ କାମ କରୁଛି।
ବାପା, ଆମର
ଇଏ ସେଦିନ କଲେଜକୁ ପାଠ ପଢିତେ ଯାଇଥିଲା, ଇଏ ବାଥରୁମର ସେ ଯୋଉ ଝିଅ ତା ଅବସ୍ଥା କଲେ, ଭାଗ୍ୟବାନ ସେ ଶଳା ଚିତ୍କାର କଲା ବୋଲି ବଞ୍ଚିଗଲା। ସେଇଦିନରୁ ତାର ରକ୍ତ ପଡୁଛି।
ଦେଖୁନୁ ମୋର 15 ଦିନ ହଁ ଲୋ ବାପା, 15 ଦିନ ହେଲା ସେ ଷ୍ଟିଚ୍ ଖୋଲା ହେଇଛି।
ଏଇ, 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 ରହ ରହ, ଯାହା ହେଇଛି ହେଇଛି, ମୁଁ ସାତଟା ବୁଝିବି। ଏଠି କଣ ଗୋଟେ ଆଖଡ଼ା ଲଗେଇଛ? ପ୍ରଥମେ ଲଘୁଚାପ କଲ, କହିଲ 50,000 ଦେ। ଫେରେ ଲଘୁଚାପ ବାତ୍ୟା ଦେଇକି ରୂପ ନେଲେ, ମୁଁ କହୁଛି 50,000 ଦେ।
ମୋ କଥା ଶୁଣୁନ।
କଣ ତମର ମତଲବଟା କଣ?
ମୋ ମତଲବ କଣ ଜାଣିପାରୁନ?
କଣ?
ମୁଁ କଣ କହୁଥିଲି କି, ଆଉ 50,000 ଟଙ୍କା ଦିଅ, ମୁଁ ଡାକ୍ତରଖାନା ଯାଇ ପେଟଟା ୱାଶ କରିଦେବି।
ତ କୁସୁମା ପୋଖରୀ ଯାଇକି ୱାସ କରୁନ, ଟଙ୍କା ତୋର ଗଛ ଲଗେଇଛି, ନେଇକି।
ଇଏ କଙ୍କଡ଼ା, କୁଚିଆ, ଗେଣ୍ଡା, ଶାମୁକା ଯାହା ଭିତରେ ଯାହା ଥିବ ସବୁ ଭଲ ଭାବରେ ସଫା କରିକି ଆସିବୁ, ବୁଝିଲୁ? ଆଉ ଥରେ ଯଦି ଆସିଥିବୁ ତବେ ତୋର ମୋର ପଡ଼ିବ।
ମାନେ କଣ ହେଲା? ମୋ ପେଟ ଭିତରେ କଙ୍କଡ଼ା, ଶାମୁକା, ଗେଣ୍ଡା, କୁଚିଆ?
ଆଉ କଣ ସେ? ଯା, ଜଲ୍ଦି ଯା, ୱାଶ କରିକି ଆସ।
ଜେସିବି ଲଗେଇକି ସଫା କରିବୁ, କୁଚିଆ କୁଚିଆ ବି ସମାନ ରହିବନି।
ଗୋଟେ ଲଗେଇକି
ଡୁପ୍ଲିକେଟ ଲେଡି।
ଶଳା, ବିହନ କିଏ ବୁଣିଲା, ଗଛ କିଏ ଲଗେଇଲା, ସାର ପକେଇବି ମୁଁ। ଯା ବାହାର ଏଠୁ।
ବାହାର କରିଦଉନ, ମୁଁ ତ ପଇସା ନେଇ ସାରିଲାଣି ମୋର ଢ।
ଯା।
ଏତେ ଶୀଘ୍ର ଯାଉନି, ଜଲ୍ଦି ଜଲ୍ଦି ପୁଣି ଥରେ ଆସିବି। ବାଏ।
ଏଇଥରକା। ଆଲୁଛି ଡିଜି ଡିଜି। ଶଳା ମଣିଷ କୋଉ କାମରେ ଆସିଥିଲା, ଏଠି ଆସି କୋଉଠି ଫସିଗଲା। ହେଲେ ସେ ସାବଧାନିଆଟା ଗଲା କୁଆଡ଼େ? ଆରେ ସାବଧାନ!
ସାବଧାନିଆ ହାଜର। କାରଣ ଆଜି ମତେ କଣ କରିବାକୁ ହେବ?
ତତେ ଉଠେଇବାକୁ ପଡ଼ିବ।
ଉଠେଇବି?
ହଁ।
ଉଠେଇବି ମାନେ?
ତତେ ଗୋଟେ ଝିଅ ଉଠେଇବାକୁ ପଡ଼ିବ।
କିନ୍ତୁ କାହିଁକି?
ଆବେ! ଚକୁଳି ଖାଇବା ଲୋକ ବିନ୍ଦ। ଶୁଣ, ଆଡଭାନ୍ସ ପରେ ଦେଇଦେବି, ବୁଝିଲୁ? ଆଉ ଏଇ 50,000 ପଛରେ ମୁଁ ତତେ ପଠେଇଦେବି।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଏଇ ଦେଖ, ଏ ଝିଅର ଫଟୋ। ଆଉ ଏ ପଛକରେ ତାର ଆଡ୍ରେସ ଲେଖା ହୋଇଛି। ଠିକ ରାତି 10ଟା 30 ମିନିଟରେ ସେ ଓହ୍ଲେଇବ ଲାଷ୍ଟ ବସରେ। ଏମିତି ସାବଧାନରେ କରିବୁ।
ବୁଝିଲୁ ନାରଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ନାଁ ଦେଇଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ଯାହା କରେ ସାବଧାନରେ କରେ।
ଶୁଣ ସାବଧାନ, ମୁଁ ଏଥର ଆସୁଛି, କାମଟା ଯେମିତି ଠିକ ହବା ଦରକାର।
ଓକେ। আবে পরশু যাবে পরশু বাবু পরশু রাম पैसा क्या न करे काम। ପଇସା ପାଖରେ ଥିଲେ ସମସ୍ତେ ସଲାମ କରିବେ, ସଲାମ। ଯଦି ପଇସା ପାଖରେ ନାହିଁ, ଏଠି ପୁଅ ବାପର ନୁହଁ କି ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ କି ପ୍ରେମିକା ପ୍ରେମିକର ନୁହଁ। ଯଦି ପଇସା ପାଖରେ ଅଛି, ଏଠି ଜିଅନ୍ତା ମଣିଷ ଗୁଡ଼ା ମୁର୍ଦା। ଯଦି ପଇସା ପାଖରେ ନାହିଁ, ଏଠି ଜିଅନ୍ତା ମଣିଷ ଗୁଡ଼ା ପୁରା ମୁର୍ଦା। ଆଉ ଯଦି ପଇସା ପାଖରେ ଅଛି, ଏଠି ଜିଅନ୍ତା ମଣିଷ ଗୁଡ଼ା ପଛରେ ଧାଡ଼ି ଲଗାଇ ଚାହିଁ ରହିଥିବେ ଏମିତି।
ଯଦି ପଇସା ପାଖରେ ଅଛି। ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ନାଇଁ ନାଇଁ, ତାକୁ ବଞ୍ଚେଇବାକୁ ପଡ଼ିବ। ତାକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ଶଳା ଭେଣ୍ଡିଆ ଟୋକାଟେ ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ସରମ ଲାଗୁନାହିଁ?
ବାବୁ, ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
ଆବେ କାହିଁକି? ପ୍ରେମିକା ଧୋକା ଦେଲା ନା ଆଉ କାହାକୁ ସାଥୀ କରି ଚାଲିଗଲା?
ସମୟଟା ବେଇମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ଦେହଠାରୁ ଅଲଗା ହୋଇଗଲେ।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? ନିଜର କଲିଜାଟା ପରା ଦେହକୁ ଚିହ୍ନିଲାନି।
ତାହେଲେ କାମ କର, ଆବେ ସେ କଲିଜାଟାକୁ କାଟି ଟିକ ଟିକ କରିଦେ।
ପ୍ରଥମେ ତ ନିଜ ଛାତିରେ ଛୁରୀ ମାରିବାକୁ ହେବ ନା। ଯେଉଁ ଭାଇଟା ନିଜର ଭାଇକୁ ଡାକ୍ତର ପଢିବା ପାଇଁ ଫୁଲ ସାଥିରେ ଗୁଲ ଭଳି ଏତେ ଦୁଃଖର ପାହାଡ଼ ସହିଲା, ଯୋଉ ଭାଉଜଟା ନିଜର ଦିଅର ନଣନ୍ଦ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, କେଉଁ ଭାଇଟାକୁ ଡାକ୍ତର ପଢିବା ପାଇଁ ଆମ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି, ଆମ ଘର ଝିଅଟା ବନ୍ଧା ପଡିଗଲା। ସେଇ ଭାଇଟା ବାବୁ, ସେଇ ଭାଇଟା।
ଆବେ ଶୁଣ, ତାହେଲେ ତୁ ଗୋଟେ କାମ କର, ତୁ ବି ତାଙ୍କ ଠାରୁ ପ୍ରତିଶୋଧ ନେ, ପ୍ରତିଶୋଧ।
ହାତ ଗୋଡ଼ ହୋଇଥିଲେ ତ କାଟି ଦିଅନ୍ତି ବାବୁ, ଆଖିଟା ପରା। ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସ୍ୱପ୍ନ ଦେଖିଥିଲୁ, ଆରେ ଚାରିଦିଗ ଅନ୍ଧାର ବାବୁ। ମୋ ଭାଉଜକୁ ଭାବିଥିଲି ଭାଇଟା ନେଇ ଆସିବ, ଭାଉଜକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ।
ହଁ ହଁ,
ସେ କଣ କଲା ଜାଣିଛୁ ବାବୁ?
କଣ କଲା ସେ?
ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ବଦଳରେ ମୋ ଭାଉଜକୁ ଧକ୍କା ଦେଇ ମର୍ଡର କରିଦେଲା।
ତା ବୋଲି ତୁ ଆତ୍ମହତ୍ୟା କରିବୁ?
ବାବୁ, ମୋ ମହାଭାରତରେ ମୁଖ୍ୟ ଚରିତ୍ର ବେନାରସରେ ନୁହେଁ ବାବୁ, ମୁଁ ଅଧର୍ମ ଏ ଯୁଦ୍ଧ ଦେଖିବି। ମୋ ଚାରିପଟେ ସୀମନ୍ତିନୀ ସିନ୍ଦୁର ମଝିରେ ମିଶି ଯାଉଥିବ, ଆଖି ଆଗରେ ବିଧବା ନାରୀ, ସନ୍ତାନହୀନ ମାର କରୁଣ ଚିତ୍କାର ଆଉ ସେମାନଙ୍କର ହାହାକାର କ୍ରନ୍ଦନ ମୁଁ ଦେଖିକି କଣ ଆଖି ମିଟି ମିଟି ଯାଉଥିବି ବାବୁ। ଏସବୁ ଜାଣି ମୁଁ ମୃତ୍ୟୁକୁ ଚକ୍ରବ୍ୟୂହ ଭିତରକୁ ପଶିଯିବାକୁ ଚାହେଁ ବାବୁ, ଚକ୍ରବ୍ୟୂହ ଭିତରକୁ ପଶିଯିବାକୁ ଚାହେଁ।
ଆବେ ଶୁଣ, ତୁ ମରିଗଲେ ତୋ ଭାଉଜର ଦେହଟା ଭଲ ହେଇଯିବନି କି ତୋର ସେଇ ବେଇମାନି ଭାଇଟାର ବେଇମାନି ମନଟା ବଦଳିଯିବନି। ବରଂ ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ, ଉଜୁଡ଼ି ଯିବ।
କଣ କହିଲି ବାବୁ?
ମୁଁ ତୋ କଥାରୁ ଯାହା ବୁଝିଲି, ତୋ ଭାଉଜର ଦେହଟା ଭଲ ହେଇଗଲେ ତୋର ପ୍ରୋବ୍ଲେମଟା ଓଭର।
ବାବୁ, ହଁ ବାବୁ,
ଆଉ ତୋ ଭାଉଜର ଦେହ ଭଲ ହବା ପାଇଁ ଟଙ୍କା ମୁଁ ଦେବି ଅବଶ୍ୟ। ପୁରା ଟଙ୍କାଟା ଦବା ପାଇଁ ମତେ 7ରୁ 8 ଦିନ ଟାଇମ ଲାଗିବ।
ବାବୁ, ଟଙ୍କା ଦେବି ବାବୁ, ହେଲେ ମୋର ବାବୁ 5 ଲକ୍ଷ ଟଙ୍କା ଦରକାର ବାବୁ। ମୋ ଭାଉଜକୁ ଭଲ କରିବା ପାଇଁ ମତେ 5 ଲକ୍ଷ ଟଙ୍କା ଦରକାର।
ଆବେ, ଟଙ୍କାଟା ମୁଁ ଦେବି, କିନ୍ତୁ ଦୟାରେ ନୁହେଁ। କାମ କରିବୁ, ଟଙ୍କା ନବୁ, ଟଙ୍କା।
ମୁଁ କାମ କରିବି ବାବୁ, କୁହନ୍ତୁ କି କାମ?
କାମ କରିବୁ?
ବାବୁ, କୁହନ୍ତୁ କି କାମ କରିବି?
କନଫିଡେନ୍ସ ଅଛି ତୋର? କାମ କରିପାରିବୁ?
କରିପାରିବି ବାବୁ।
ଚୋରି?
ମୁଁ ଚୋରି କରିବି? କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ସୁନା ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ଶିଳ୍ପ ମୂର୍ତ୍ତି?
ମର୍ଡର?
ମୋ ନିଜର ଭାଉଜର ଜୀବନ ପାଇଁ ମୁଁ ନିଜକୁ ମର୍ଡର କରିଦେଇଛି ବାବୁ, ନିଜକୁ ମର୍ଡର କରିଦେଇଛି।
ଆଉ କିଡନାପ?
କୋଉ ଶିଳ୍ପପତି ମନ୍ତ୍ରୀର ବଡ଼ିଲା ଝିଅ, କିନ୍ତୁ ଘର ପରିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ଆବେ, କୋଉ ଶିଳ୍ପପତି ନୁହଁ କି କୋଉ ମନ୍ତ୍ରୀର ବଡ଼ିଲା ଝିଅ ନୁହଁ, ଗୋଟାଏ ସାଧାରଣ ଝିଅ। ଅଳ୍ପ ସମୟ ମଧ୍ୟରେ ଏଇ ବସ୍ ଷ୍ଟାଣ୍ଡରେ ବୁଲେଇବ। ଏ ତ 50,000, ଆଉ କାମ ସରିଲେ ପୁରା ଟଙ୍କା। ଏ ଦେଖ, ବସ୍ ଦେଖ ଦେଖ।
ବାବୁ, ସାର୍, କିଛି ଦେଖାଯାଉନି ବାବୁ।
ଦେଖ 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 ଦେଖ।
ବାବୁ।
ଆବେ, ଚୁପ୍ କର। ତୁ ଏଇଠି ଥା, ମୁଁ ତୋତେ ଡାକିଲା ମାତ୍ରେ ତୁ କୋଉଠି ପଳେଇ ଆସିବୁ।
ହେ ଭଗବାନ, ଏ ଅନ୍ଧାର ସାଙ୍ଗକୁ ଏ ଝିପି ଝିପି ବର୍ଷା। ହେଲେ ମୁଁ କେମିତି ଯିବି ଯେ? ହେ ଶେଷ ବସରେ ସିନା ଆସି ଓହ୍ଲେଇ ପଡ଼ିଲି, ଏ ଘରଟା ତ ଆହୁରି 2 କିଲୋମିଟର ବାକି ରହିଲାଣି। ଭାଇକୁ ଆସିବା ପାଇଁ କହିଥିଲି, ହେଲେ ଭାଇର ଆସିବା ତ ଲେଟ୍ ହେଇଯିବ। ହଁ, ମୁଁ ଗୋଟେ କାମ କରୁଛି। ନାଇଁ, ହେ ଭଗବାନ, ମୁଁ ଯିବି କେମିତି? ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି।
ମୁଁ ନେଇ ଛାଡ଼ି ଦେଇ ଆସିବି।
କିଏ କିଏ ତମେ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ନାଁ ଦେଇଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ।
ମାନେ?
ଆଉ ଏବେ ତତେ ସାବଧାନରେ ଉଠେଇ ନେବି ନା। କାହିଁକି ଏମିତି ହଉଛ? ପାଖକୁ ଆ।
ଝିଅ ନୁହଁ। ତୋ ଭାଇ ରଜତ ମୋ ଝିଅକୁ ବାହା ହୋଇ ସାଇ ଭାଇ ବନ୍ଧୁ ବାନ୍ଧବଙ୍କ ଆଗରେ ମତେ ଛୋଟ କରିଦେଇଛି। ତୁ ତ ମୋ ପୁଅକୁ ବାହା ହେଲେ ମୁଁ ତ ପୁରା ମାଟିରେ ମିଶିଯିବି।
ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ଜୀବନରୁ ମୁଁ ଦୂରେଇ ଯିବି। ମତେ ଛାଡ଼ି ଦିଅନ୍ତୁ ବାବୁ।
ତୁ ଦୂରେଇ ଗଲେ କଣ ହେବ? ମୁଁ ତ ମୋ ପୁଅ ତ ତୋ ପାଇଁ ପାଗଳ। ଗୋଡ଼ ଧରିଲେ ମୋ ଛାତି ଭିତରର ହୃଦୟଟା ବଦଳି ଯିବନି ଲୋ। ମୋ ଦଇତାରି ପଣ୍ଡା ନୁହେଁ ଯେ ଗୋଟାଏ ରାତିରେ କଂସ ଆଉ ଗୋଟାଏ ରାତିରେ ଶୈତାନ। କାଲି ନାଗ ଥିଲି, ଆଜି ନାଗ ଅଛି।
ଆରେ କବାଟ ଖୋଲ।
ଆଜିର ଘଟଣା ବିଷୟରେ କେହି ନ ଜାଣନ୍ତି। ଆଉ ତୋ ଦାଦା ମୋ କାନ ବ୍ୟତୀତ ତୃତୀୟ କାନ ଶୁଣେ। ସେ କାନ ଥିବା ମୁଣ୍ଡଟା ଗଣ୍ଡିରୁ ଅଲଗା ହୋଇ ରାସ୍ତାରେ ଗଡୁଥିବା। ଏ କଥା ମନେ ରଖ, ମାଇ ଡିକ୍।
ତୋତେ ଲୁହର ରାଣ, ତୁ ଆଉ କାନ୍ଦିବୁନି। ଏ ଲୁହ ତୋତେ ପଲକର ରାଣ,
ଭୋରୁ ଯାଉଛନ୍ତି, ରାତି ହେଲେ ପୁଣି ଘରକୁ ଫେରୁଛନ୍ତି। ଦିନେ ଦିନେ ଘରକୁ ଫେରିଲା ବେଳକୁ ରାତି ପାହି ଯାଉଛି। ଏସବୁ ହଉଛି କେବଳ ମୋରି ପାଇଁ। ମୁଁ ଅଲକ୍ଷଣୀଟା ଯଦି ମରି ଯାଆନ୍ତି, ଏମାନେ କେହି ଆଉ ଏତେ କଷ୍ଟ ପାଆନ୍ତେନି।
ତମେ ଜମା ବ୍ୟସ୍ତ ହବନି। ରୂପାଟା କଣ ଛୋଟ ପିଲା ହେଇଛି ଯେ ହଜିଯିବ?
ଏଇ, ତମେ ତ ଆସିଲ, ହେଲେ ମୋ ରୂପା, ମୋ ରୂପା କାହିଁ?
ବୁଝା, ବୁଝା ତାକୁ।
ମୁଁ କଣ ବୁଝେଇବି, ତୁ କହୁନୁ। ଏ ସଙ୍ଗାତୁଣି, ଆମେ ବସଷ୍ଟାଣ୍ଡ ଯାଇଥିଲୁ, ଢେର ବେଳ ଯାଏ ଅପେକ୍ଷା କଲୁ, ଆଉ ଶେଷ ବସ୍ ଯାଏ ବି ଅପେକ୍ଷା କଲୁ, ହେଲେ ଆମ ରୂପାଟା ତ ଆସିଲାନି ଆଉ।
ଯିବା, ବୁଝା।
ଆସିଲାନି? ଆସିଲାନି ମାନେ ଗଲା କୁଆଡ଼େ ସେ? ସକାଳୁ ଯାଇ ରାତି ହେଲାଣି, ପିଲାଟା କୁଆଡ଼େ ଏପର୍ଯ୍ୟନ୍ତ ଗଲା? ତମେ ନ ଦେଖି ଫେରି ଆସିଲ କେମିତି ଯେ?
ମୁଁ କହୁଛି ଆଉ ଟିକେ ରହିଯିବା ନା, ତୁ ପଳେଇ ଚାଲ, ସେ ଆସିବନି।
ଆରେ ଆଉ ଟିକେ ରହିଥିଲେ କଣ ହେଇଥାନ୍ତା? ଶେଷ ବେଳ ଯାଏ ତ ଅପେକ୍ଷା କଲେ, ଆଉ ତ ବସ୍ ଆସିବାର ନଥିଲା। ଆଉ ଅପେକ୍ଷା ଅନ୍ଧାରରେ ବସି ବସି କାହାକୁ ଜଗି ବସନ୍ତେ?
ତାହେଲେ କଣ ମୋ ରୂପା? ନାଇଁ ନାଇଁ ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି? ମୋ ଡାହାଣ ଆଖିଟା କାହିଁକି ଡେଉଁଛି? ଏଇ, ମୋ ରୂପାଟା ଏପର୍ଯ୍ୟନ୍ତ ଫେରିଲାନି କାହିଁକି?
ନାଇଁ ନାଇଁ ସମୁଦୁଣୀ, ମତେ ଲାଗୁଛି ରୂପାଟା ତ ଅଫିସରେ ରହିଯାଇଥିବ।
ଏ ସଙ୍ଗାତ, ମୋ ରୂପା କେବେ ଅଫିସରେ ରହିବନି। ରାତି 12ଟା ବାଜିଲେ କାଲି ରାକ୍ଷୀ ପୂର୍ଣ୍ଣେଇ, ସେ ଆମ ହାତରେ ରାକ୍ଷୀ ବାନ୍ଧିବ। ସେ କେବେ ରହିପାରିବନି, ସେ କେବେ ରହିପାରିବନି।
ରହିବନି ଯଦି ଏପର୍ଯ୍ୟନ୍ତ ସେ ଗଲା କୁଆଡ଼େ? ଏଇ,
50,000 ଟଙ୍କା ଅଛି।
ଏଇ, ଏ ଆକାଶ, 50,000 ଟଙ୍କା କୋଉଠୁ ପାଇଲୁ? ଏ ଆକାଶ, ଏ ପଇସା ତୁ କୋଉଠୁ ଚୋରି କରିଲୁ ତ?
ସେ କଥା ପରେ ବୁଝିଲି ଭାଉଜ। ଏ 50,000 ଟଙ୍କା, ତୋ ଦେହ ନିଶ୍ଚୟ ଭଲ ହେଇଯିବ। ତୋ ଜବରଦସ୍ତ।
କଣ ଏ 50,000 ଟଙ୍କାରେ? ତୁ କଣ ସେଦିନ ଶୁଣିଲୁ ଆକାଶ, ଡାକ୍ତର କହୁଥିଲେ 50,000 ନୁହେଁ ରେ, 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ। ମତେ ଖାଲି 8 ଦିନ ସମୟ ଦିଅ। 8 ଦିନ ପରେ ସବୁ ପଇସା ମୁଁ ଦେବି।
ଆରେ ଆକାଶ, 5 ଲକ୍ଷ ଟଙ୍କା! ଆରେ ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ?
ଏ ଆକାଶ, ଆରେ ତୋ ଭାଉଜ କଣ ପଚାରୁଛି, କହୁନୁ କାହିଁକି? ଏତେ ଗୁଡ଼ା ଟଙ୍କା ତୋତେ କିଏ ଦେବ? କୋଉଠୁ ଆଣିବୁ ତୁ ଏତେ ଗୁଡ଼ାକ ଟଙ୍କା?
ପରିଶ୍ରମ।
ପରିଶ୍ରମ?
ମତେ ବହୁତ ପରିଶ୍ରମ କରିବାକୁ ପଡୁଛି, ଜୋର ଜବରଦସ୍ତ ପରିଶ୍ରମ କରିବାକୁ ପଡୁଛି।
ମତେ ଲାଗୁଛି ତୁ କାହାଠୁ ଜୋର ଜବରଦସ୍ତ ଛଡେଇ ଆଣିଛୁ।
କି ପରିଶ୍ରମ ଆକାଶ? ହଁ।
ମତେ ବହୁତ ପରିଶ୍ରମ କରିବାକୁ ପଡୁଛି। ଦେହରୁ ଖାଲି ସେ ଯୋଉ ଅଖାରେ ପୁରେଇଲା ବେଳକୁ ଝାଳ ଗମ ଗମ ହୋଇକି ବାହାରି ପଡେ।
ଲୋ ସତିଆ, ଲୋ, ଇଏ ସେ ଜାକିରି ମିଆଁ କତିରେ କାମ କରୁନି ତ?
ମତେ ଲାଗୁଛି ସିଏ ବୋଧେ କିଛି ଓଜନିଆ ଜିନିଷ ଅଖାରେ ପୁରେଇ ମୁଣ୍ଡରେ ବୋହି ବୋହି ନଉଛି।
ନା ଲୋ ସତିଆ।
କେବଳ ମୋରି ପାଇଁ, ମୋରି ପାଇଁ ସେ ଆଜି ଏତେ ପରିଶ୍ରମ କରୁଛି।
ନା ନା, ମତେ ଲାଗୁଛି ଏ ଜାକିରି ମିଆଁ କତିରେ, ଯୋଉ ଛେଳି କାଟୁଛି ଜାକିରି ମିଆଁ, ସେଇଠି କାମ କରୁଛି ବୋଧେ। ଏସବୁ ଲରିର ଲୋଡ କରୁଛି।
ସେତେବେଳେ କାହିଁକି ଆମ ରୂପାର କଥାଟା ମୋର ମନେ ପଡିଯାଉଥିଲା।
ଆକାଶ!
କଣ ଏମିତି କହିଯାଉଛୁ ଆକାଶ? କଣ ତୋର ରୂପା କଥା ମନେ ପଡିଯାଉଥିଲା? ଆରେ କିଛି କହୁନୁ କାହିଁକି?
କହୁନୁ କାହିଁକି?
ଆରେ ଆକାଶ, କଣ ରୂପା କଥା ତୋର କଣ ମନେ ପଡୁଥିଲା?
ଏ ଆକାଶ, ଆରେ କହ, କଣ ତୁ କହୁଥିଲୁ? ଆରେ।
ପାଗଳି ଭଳି ଗପି ଯାଉଛି। କହ, କୋଉଠି ଥିଲୁ ତୁ?
ଏକା ମୁଁ ନୁହଁ, ଏକା ମୁଁ ନୁହଁ। କଥାଟା ଯଦି ସତ ହେଇଥାଏ, ତାହେଲେ ତମେମାନେ ସମସ୍ତେ ପାଗଳ ହେଇଯିବ। ଆମେମାନେ ସମସ୍ତେ ପାଗଳ ହେଇଯିବା। ଦେଖ, ଏ ରୂପାକୁ ଦେଖି ତମେମାନେ କଣ କିଛି ବୁଝିପାରୁନ? କିଛି ବୁଝିପାରୁନ ତମେ। ଏଇ ଦେଖ, ତା ଡ୍ରେସଟା କେମିତି ଚିରି। ତା ମୁହଁରୁ କେମିତି ରକ୍ତ ବାହାରୁଛି, ଆଉ ତା ଦେହ ହାତ କେମିତି ଖଣ୍ଡିଆ ହେଇଯାଇଛି।
ଯେତେ ଚେଷ୍ଟା କଲି, ମୋ ଇଜ୍ଜତ ବଞ୍ଚେଇ ପାରିଲିନି ଲୋ ଭାଇ। ସେ ଶଇତାନଟା ମୋ ଇଜ୍ଜତ ନେଇଗଲା। କିଏ ସେମାନେ? କେତେ ଆଶା କରିଥିଲି ରାତି 12ଟା ବେଳେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବସରେ ଚଢ଼ିଲି। ଆଉ ବସରେ ଯେତେବେଳେ ମୁଁ ଓହ୍ଲେଇଲି, ସେ ବସରେ ମୁଁ ଶେଷ ଯାତ୍ରୀ ଥିଲି। ଆଉ ମଝିଆ ଭାଇକୁ ମୁଁ କହିଥିଲି, ମତେ ଆସି ନେଇଯିବୁ।
ମୁଁ ଯାଇଥିଲି, ହେଲେ ତୋତେ ପାଇଲିନି, ଫେରି ଆସିଲି।
ମୁଁ ବହୁତ ଖୋଜିଲି ଲୋ ଭାଇ। ସେଇ ଅନ୍ଧାର ରାତିରେ ମୁଁ ଭାଇକୁ ବହୁତ ଖୋଜିଲି। ହେଲେ ସେଇ ସମୟରେ ଗୋଟେ ଅମଣିଷଟା ମୋ ହାବୁଡ଼ରେ ପଡ଼ିଗଲା। କିଏ ସିଏ? ସେ ଅମଣିଷଟା ମତେ ଭାରି ହଇରାଣ କରିଲା ଲୋ ଭାଉଜ। ସିଏ ମତେ ଟାଣି ନେବାକୁ ଚାହିଁଲା, ଆଉ ଠିକ ସେତିକି ବେଳେ ଆଉ ଗୋଟେ ଲୋକ ପଛପଟୁ ଗୋଟେ ବୁରା ଧରି ଚାଲି ଆସିଲା। ସେଇ ବୁରାଟାକୁ ମୋ ମୁହଁରେ ପୂରେଇ ମତେ ବାନ୍ଧିଦେଲେ। ସେ ଦି ଜଣ ଯାକ ମତେ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ସେ ଅମଣିଷଟା ନେଇ ଆଉ ଗୋଟେ ଅମଣିଷ ପାଖରେ ଛାଡ଼ି ଦେଇ ଆସିଲା। ଆଉ ସେ ଅମଣିଷଟା ମତେ ସତୀରୁ ଅସତୀ ସଜେଇ ଦେଲା। ଏ ଭାଇ, 12ଟା ବାଜିଗଲା, 12ଟା ବାଜିଗଲା ଲୋ ଭାଇ। ମୁଁ ଆଣିଛି ତୋ ପାଇଁ ରାକ୍ଷୀ ଆଣିଛି ଲୋ ଭାଇ। ତୋ ହାତରେ ମୁଁ ଟିକେ ରାକ୍ଷୀ ବାନ୍ଧିବି। ଦେଖା ଭାଇ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦିଏ। ଦେଖା, ଦେଖା ତୁ। ଏ ସାନ ଭାଇ, ତୋ ହାତ ଦେଖାଉନୁ। ଆରେ ଦେଖା, ଆରେ ଦେଖାଉନୁ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି ପରା। ଆରେ ଏ ସାନ ଭାଇ, ତୋ ହାତ କାହିଁକି ଥରୁଛି?
ହାତ କାହିଁକି ଥରିବ? ଦେଖୁନୁ, ଠିକ ଅଛି। ବାନ୍ଧ ରୂପା, ବାନ୍ଧ, ବାନ୍ଧ।
ତୁ ରାକ୍ଷୀ ପୂର୍ଣ୍ଣିମା ଗୀତଟା ଗାଉନୁ ଲୋ। ଆରେ ଗା। ଠିକ ଅଛି, ତୁ ନ ଗା, ମୁଁ ଗାଇବି, ମୁଁ ଗାଇବି। ରାକ୍ଷୀ ପୂର୍ଣ୍ଣମୀ।
ମୁଁ ତୁମକୁ ଏତେ ଡାକୁଛି, ଜାଣିଛ ରୂପା, ଆଜି ମୁଁ ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ମାରି ଆସିଛି, ଆଉ ମମିକୁ ବି କହିଦେଇ ଆସିଛି ଆଜି ତା ବୋଉକୁ ସାଥିରେ ନେଇଛି। ଆରେ ଚାଲ ରୂପା, ଆଜି ଦେଖି କୋଉ ମନ୍ଦିରରେ ବାହା ହୋଇଯିବା, ତାପରେ ଦେଖିବା ଆମକୁ କିଏ ବାଧା ଦଉଛି। ଆରେ ଚାଲ ରୂପା।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ଆରେ ସେଦିନର କଥା ନେଇ ତମେ ରାଗିଛ ନା? ହେଲା ବାବା ହେଲା, ମୁଁ କାନ ଧରୁଛି, ଉଠ ବସ ହଉଛି, ଏବେ ତ ଚାଲ।
ମୋ ହାତ ଛାଡ଼। କଣ ଚାହୁଁଛ ତମେ? କଣ ପାଇଁ ମୋ ପଛରେ ପଡ଼ିଛ?
ହେ ରୂପା, ଏ ତମେ ସେମିତି କହିବନି କହୁଛି। ଆରେ ଦୁନିଆର ଲୋକମାନେ ପଥର ଫିଙ୍ଗିଲେ ଦେହରେ ବାଜେ, ଆଉ ସେଇ ପଥରଟା ସିଧା କଲିଜାରେ ବାଜେ ଯୋଉ ପଥରଟା ନିଜର ଲୋକ ମାରିଥାନ୍ତି। ତମେ ତ ମୋ ନିଜ ଠାରୁ ଅଧିକ ନିଜର।
ନା, ବରଂ ମୁଁ ହଉଛି ସାତ ପର।
କହିଦେଲେ ଫୁଲ ଫୁଟି ଯାଏନି, କହିଦେଲେ ଜହ୍ନ ହୁଏନି, କହିଦେଲେ ଆପଣା ଲୋକ କେବେ ପର ହୋଇଯାଏନି। ଯେତେ କଥା ସେତେ କୁହ, ହେଲେ ମୁଁ ତମକୁ ଗୋଟାଏ କଥା କହିବି, ମୁଁ ତମକୁ ବହୁତ ବହୁତ ଭଲ ପାଏ।
ହେଲେ ମୁଁ ତମକୁ ବହୁତ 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 ଘୃଣା କରେ।
ଜାଣେ, ଭଲ ପାଇବାକୁ ହେଲେ ଗୋଟାଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ହେଲେ ଅନେକ କାରଣ ଥାଏ। ଗୋଟାଏ କାରଣ ତ କୁହ।
ତମେ ହଉଛ ଜଣେ ମଦ୍ୟପୀ।
ମଦ୍ୟାସକ୍ତ ପାଇଁ ମୋ ନିଶାସକ୍ତ ନୁହଁ, ବରଂ ନିଶାସକ୍ତ ପାଇଁ ମଦ୍ୟାସକ୍ତ।
ତମେ ହଉଛ ଜଣେ ଝିଅ ଲୋଭୀ, ଜଣେ ଧୋକାବାଜ।
ହେ ରୂପା, ପ୍ରେମରେ ପ୍ରତାରିତ ହୋଇ ପ୍ରତାରଣା କରିନି, ବରଂ ପ୍ରେମରେ ପାଗଳ ହୋଇଛି, ପାଗଳ।
ତମେ ତମ ପ୍ରେମିକାକୁ ଧୋକା ଦେଇଛ। ତମେ ମତେ ମାରିଲ। ତମେ ଯେତେ ମାରିଲେ ବି ମୁଁ ସେଇ ଗୋଟିଏ କଥା କହିବି, ତମେ ତମ ପ୍ରେମିକାକୁ ଧୋକା ଦେଇଛ, ତା ଇଜ୍ଜତ ନେଇଛ, ତମେ ତାକୁ ମାରି ଦେଇଛ।
ସେମିତି କୁହନି ରୂପା, ଥରେ ତ ଭାଙ୍ଗି ଯାଇଥିଲି, ଏପର୍ଯ୍ୟନ୍ତ ଗଢ଼ି ହେଇନି। ଆଉ ଥରେ ଭାଙ୍ଗି ଦେଇ ତାକୁ ଲୁହ ଲହୁଣୀ କରିଦିଅନି ରୂପା। ହୃଦୟଟା ଲୁହରେ ନୁହଁ, ହୃଦୟଟା ଲହୁରେ ତିଆରି ରୂପା, ଲହୁରେ। ଆଉ ସେ ଲୁହ ଏତେ ଅବୁଝା ଯେ ଥରେ ବହିବା ଆରମ୍ଭ କଲେ ମଶାଣି ଯାଏ ଶୁଖେନି।
ତମ ବିଷୟରେ ମୋର ଜାଣିବା କିଛି ଦରକାର ନାହିଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ନାଇଁ, ଯିବିନି।
ଶୁଣ, ତମେ ଯେମିତି ଏ ଘରକୁ ଆଉ ଜମା ବି ନ ଆସ।
ଯଦି ଆସେ?
ତାହେଲେ ମୁଁ ବୁଝିନେବି ତମେ ଗୋଟେ ପୁରୁଷ ନୁହଁ, ତମେ ଗୋଟେ ନାରୀ ମାଂସାଶୀ ରୂପୀ ମଣିଷ। ତମେ ମୋ ଦେହକୁ ଭଲ ପାଅ। ଚାଲିଯାଅ ଏଠୁ, ଚାଲିଯାଅ।
କହ, ମୋ ଭଉଣୀ ରୂପାକୁ କାହା ପାଖରେ ଛାଡ଼ିଥିଲୁ?
ତୁ କିଏ? ତୁ କିଏ ରେ ଭଣଜା? ଇଏ କିଏ ରେ?
କୁହ ମାମୁ, ମୋ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ?
ଆରେ କୋଉ ରୂପା? ଆରେ କୋଉ ରୂପା?
ମୋ ଭଉଣୀ ରୂପା।
ମୋ ପ୍ରେମିକା ରୂପା।
ମୋର କିଛି ମନେ ପଡୁନି।
ମନେ ପଡୁନି ନା?
ମନେ ପଡୁନି।
ମନେ ପଡୁନି।
ର ର ର ର ର ର ଟିକେ। ଇଏ ତ ମୋ ଭଣଜା। କିଏ?
ମୁଁ କିଏ?
ତୁ କିଏ?
ମୁଁ କିଏ?
ଓ ମାମୁ, ସତ କଥା କହିଦିଅ, ନହେଲେ ଭୁଲିଯିବି ତମେ ମୋ ମାମୁ ଆଉ ମୁଁ ତମ ଭଣଜା। କୁହ ମାମୁ।
ମୋର ମନେ ପଡୁନି।
ମନେ ପଡୁନି? କହ, କହ, କାହାଠାରୁ ପଇସା ନେଇଥିଲୁ କିଡନାପ କରିଦେବା ପାଇଁ? କହ।
ମୋ ରୂପାକୁ ଉଠେଇବା ପାଇଁ ତମକୁ କିଏ ପଇସା?
କହ।
ମୋର ମନେ ପଡୁନି।
କହ, କାହାକୁ ପଇସା ଦିଏ?
କହୁଛି, କହୁଛି। ସାବଧାନ। ମୁଁ ଜାଣିନାହିଁ, ମୁଁ ଚିହ୍ନିନି ତାକୁ କିଏ।
ଚିହ୍ନିନୁ ନାଇଁ?
ନାଇଁ।
ଭାବୁଛି ଦେଖିଲେ। ସାବଧାନ, ସାବଧାନ।
ଅଜୟ। ସାବଧାନ ହଜାରେ।
ଆବେ, ତୋତେ କହିଥିଲା କଥାଟା ସିକ୍ରେଟ ରଖିବୁ ବୋଲି।
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି ମାନେ ମୋ ନାଁ ରଖିଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ସାବଧାନରେ କହିଦେଇଛି, ମୋର କଣ ଛିଡେଇବୁ ଯା।
ଏଡ଼େ ବଡ଼ ନମକ ହାରାମ!
ତୁ କଣ ଭଗବାନ? ଶୁଣ, ତୁ ଭଗବାନ ଦେଖୁଛୁ? ଶୁଣ, ମୋ ରୂପାଟା କି ଅବସ୍ଥାରେ ଥିବ, କେମିତି ଅବସ୍ଥାରେ ଥିବ, ଖାଉଥିବ କି ନ ଖାଉଥିବ। ତୁ ଶୁଣ, ପଇସା ପାଇଁ ଏତେ ବଡ଼ କାମ କଲୁ। ଆରାମ।
ଏଥର କୁହ ବାବୁ। ହ୍ୟାଲୋ ଚିକି ଚିକି ଚିକି। ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ? ମୋ ରୂପାର ଏମିତି ଅବସ୍ଥା ପାଇଁ ନାହିଁ।
ମୁଁ ଜାଣିନି।
କହିବନି ତ?
ଏ ମୁଁ କହିଲେ ତୋ ଛାତି ଫାଟିଯିବ। ଶୁଣିବୁ ତ?
କୁହ, ସେ ନମକ ନାଁଟା ଖାଲି କୁହ।
ଶୁଣିବୁ?
କୁହ।
ଏ ସେ କେହି ନୁହେଁ, ତୋ ଡାଡି ମା।
କିଏ?
ଏଇଟା ମିଛ କହୁଛି।
ମିଛ ନୁହେଁ, ନିରାଟ ସତ୍ୟ। ସତ କହୁଛି ରେ ଭଣଜା, ତୁ ଆଉ କାହାକୁ ଭଲ ପାନା। ତୁ ଯାହାକୁ ଭଲ ପାଇବୁ ତାର ଏଇ ଅବସ୍ଥା ହବ। ଯାହା ରୂପାର ହୋଇଛି ତା ସୁନାର ମଧ୍ୟ ହୋଇଥିବ।
ସୁନାର କଣ ହେଇଥିଲା?
ସୁନା ଗୋଟେ ଗରିବ ଝିଅ, ତାକୁ ବାହା ହୋଇଥିଲେ ତୋ ଡାଡି ଟଙ୍କା ଯୌତୁକ ଟଙ୍କା ପାଇନଥାନ୍ତା। ଆଉ ତା ଛଡ଼ା ସିଏ ଆମ ଜାତିର ନୁହଁ, ସେଇଥିପାଇଁ ସନାକୁ ତୋ ଡାଡି ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା।
ସୋନା, ମୋ ଭଉଣୀ ସୋନା, ମୁଁ ତତେ ଛାଡ଼ିବିନି, ମୁଁ ତତେ କେବେ ବି ଛାଡ଼ିବିନି। ମାନବ ତୁ ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତିଛୁ, ଆଉ ମୁଁ ତତେ ଚନ୍ଦକା ବାଘ ମୁହଁରେ ଛାଡ଼ିବି, ବାଘ ମୁହଁରେ।
ଖାଉଥିବ ନ ଖାଉଥିବ, ବିଚାରୀ ବହୁତ କଷ୍ଟ ପାଉଥିବ।
କିରେ ଭଣଜା?
ତୁ ଫ ଫ ଡାକୁଥିଲୁ, ତୋ ଫଣାଟା ଏମିତି ଭାଙ୍ଗିଗଲା କାହିଁକି? ତା ବିନା ଶୁଙ୍କର ଫଣାଟା ଭାଙ୍ଗିଗଲା। ହାଲୋ ଡିଜେ। ହ୍ୟାଣ୍ଡସେକ୍ କରତେ ଆସୁଛି, ଫେର ଗୋଟେ କୁଟ ପକଉଛି। ଇଏ କିଭଳିଆ ହ୍ୟାଣ୍ଡସେକ୍? ସବୁ 14 ପୁରୁଷର କରିଥିଲା ରେ।
ନବ ପେପର, ପେପର ନବ ପେପର।
ଧରିତ୍ରୀ ପେପର, ସମାଜ ପେପର, ନିଅନ୍ତୁ ପଢ଼ନ୍ତୁ ଆଜିର ତାଜା ଖବର। କଟକର ମନୀଷା ନାମକ ଏକ ନର୍ସିଂହୋମରେ କିଡନୀ ଚୋରି। ନିଅନ୍ତୁ ପଢ଼ନ୍ତୁ ପେପର।
ମନୀଷା, ମନୀଷା, ମନୀଷା! ନର୍ସିଂ ହୋମରେ କିଡନାପ ଚୋରି ହେଇଛି। ମତେ ବଞ୍ଚେଇ ଦିଅ, ପୁଲିସ ମୋ ପଛରେ ପଡ଼ିଛି। ମୁଁ ଏବେ କଣ କରିବି?
କଣ ତମେ କାହାକୁ ରେପ୍ କରିଛ ନା କାହାକୁ ମର୍ଡର କରିଛ?
ମନୀଷା, ଏଇଟା ମଜା କରିବା ସମୟ ନୁହେଁ। ନର୍ସିଂ ହୋମରେ କିଡନାପ ଚୋରି ହେଇଛି ଆଉ ନର୍ସିଂ ହୋମରେ ଚିଫ୍ ମୁଁ, ଆଉ ଏକଥା ପୁଲିସ ପାଖରେ ଜଣା ପଡ଼ିନି। ମୁଁ କଣ କରିବି, ମତେ କିଛି ବୁଦ୍ଧି ଆସୁନି।
ଦେଖ, ପୋଲିସ ଆସିଲେ ତମେ ସରେଣ୍ଡର କରିଛ, ଆଉ ଯେତେ ଯାହା ହଉ ନର୍ସିଂ ହୋମକୁ ତମକୁ ରକ୍ଷା କରିବାକୁ ପଡିବ।
ମନୀଷା, ତମେ ଏକଥା ମତେ କହିପାରୁଛ?
ହଁ।
ଆରେ, ତମେ ତ କହିଥିଲ ଏସବୁ କରିବାକୁ।
ମୁଁ ସେତେବେଳେ ତମକୁ କହିଥିଲି ଏ କଥା, କିନ୍ତୁ ମୁଁ ତ ପୋଲିସକୁ କହିନଥିଲି।
ତମେ ଏତେ ବଡ ବେଇମାନ!
ହଁ।
ଏତେ ବଡ ଶୈତାନ ତମେ!
ମୁଁ ବେଇମାନ?
ହଁ, ତମେ ବେଇମାନ।
ମୁଁ ସ୍ୱାର୍ଥପର?
ହଁ।
ମୁଁ?
କଣ ଆଉ କଲେ ତମ ମନ ଶାନ୍ତି ହୁଅନ୍ତା? କାଚ କଣ୍ଢେଇ ଭଳି ନଚେଇ ଚାଲିଛ ଯେ ହାତରୁ ଖସି ପଡ଼ିଲେ କାଳେ ଭାଙ୍ଗି ପଡ଼ିବି, ସେଇ ଭୟରେ ମୋ ନିଜ ଛାଇ ମତେ ନିଜକୁ ଡରଉଛି। କଣ ଆଉ କରିବି ତମ ପାଇଁ?
ଦେଖ, ତମେ କଣ କରିବ ମୁଁ କଣ ସେ କଥା କହିବି? ଯେତେ ଶୀଘ୍ର ପାରୁଛ ପୋଲିସ ଆସିବା ପୂର୍ବରୁ ତମେ ସରେଣ୍ଡର କରିବ।
ମୁଁ ସେମିତି କେବେ ହେଲେ କରିପାରିବିନି।
ମାନେ?
ଯାହା ଘଟିଛି ମୁଁ ସେଇଟା ସତ କଥା କହିବି।
ହଁ? କଣ ସତ କଥା କହିବ? ହଁ, ତମ ପରି ଅଣପୁରୁଷ ମାନେ କଣ ସତ କଥା କହିବେ?
ପୁରୁଷା?
ହଁ, ତମେ ଅଣପୁରୁଷା। ତମେ ହଉଛ ଗୋଟେ କ୍ଲିଭ।
ମୁଁ କ୍ଲିଭ?
ହଁ, ତମେ ଗୋଟେ ବେଇମାନ।
ଆଜିର ଏ ଅଣପୁରୁଷା ତମ ଦେଖେଇଦବ ଯେ ତମ ନାରୀ ପଣିଆକୁ କେମିତି ଲହୁ ଲୁହାଣ।
ତମେ ଗୋଟେ ସ୍ୱାମୀ ହେଇ ଶେଷରେ ନିଜ ସ୍ତ୍ରୀକୁ।
ସ୍ୱାମୀ? କୋଉ ସ୍ୱାମୀ ପଣିଆରେ ମତେ ବାନ୍ଧି ରଖିଛ ଯେ? ଯଦି ସ୍ତ୍ରୀ ହେଇଥାନ୍ତ ନା, ସେଦିନ ଚତୁର୍ଥୀ ରାତିରେ ତମେ କେବେ ଏମିତି କରିନଥାନ୍ତ। ଆଉ ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ, ସ୍ୱାମୀ ବଳାତ୍କାରୀ ହେଲେ କ୍ଷତି କଣ?
ତମେ ଯାହା ବି କଲ କିଛି ବି ଠିକ କଲନି, କିଛି ବି ଠିକ କଲି। ତମେ ବନ୍ଧୁ ହେଇ ବନ୍ଧୁର ପତ୍ନୀକୁ ତମେ କେବେ ବି କଳଙ୍କିତ କରିନି, କେବେ ନୁହଁ।
ମାନୁଛି, ଅତୀତର ସେଇ ଗୋଟାଏ ଭୁଲ ପାଇଁ ମୁଁ ତୁମକୁ ବିବାହ କଲି।
ଦେବତା ପରି ଭାଇ ଭାଉଜଙ୍କୁ ଛାଡ଼ିଲି, ଲକ୍ଷ୍ମଣ ପରି ଭାଇ, ସୁଭଦ୍ରା ପରି ଭଉଣୀକୁ ଛାଡ଼ିଲି। କଣ ଆଉ କରିବି ତମେ କୁହ ମନୀଷା, କଣ କଲେ ତମ ମନ ଶାନ୍ତି ହବ? କୁହ ମନୀଷା, କୁହ।
କଣ କରିବି ମୁଁ ଶୁଣିଛି, ବନିଶି ପକେଇ ମାଛକୁ କେମିତି ଖେଳେଇ ଖେଳେଇ ମାରିବାକୁ ହୁଏ ସେଇଟା ମତେ ଭଲ ଭାବରେ।
ଦେଖ ମନୀଷା, ଅତୀତର ସେଇ ଗୋଟାଏ ଭୁଲ ପାଇଁ ନିଜ ପରିବାରକୁ ଛାଡ଼ିଲି। କାହାକୁ ଜୋତାରେ ମାରୁଛି ତ କାହାକୁ ହାତରେ ମାରୁଛି, କାହାକୁ କଳଙ୍କିନୀ କହୁଛି ତ କାହାକୁ ଅଲକ୍ଷଣୀ କରୁଛି, କେବଳ ଅତୀତର ସେଇ ଗୋଟାଏ ଭୁଲ ପାଇଁ। ଆଉ ତମେ ମତେ ଯାହା କରିଛ ମୁଁ ତୁମକୁ ଛାଡ଼ିବିନି। ହସ୍ପିଟାଲରେ ଚାଲିଥିବା ସବୁ 2 ନମ୍ବର କାରବାର ସବୁ ପର୍ଦ୍ଦାଫାଶ କରିଦେବି। ମୁଁ ପୋଲିସ ଆଗରେ ସବୁ କଥା କହିଦେବି। ତୁମ ବାପ ଛୁଆଙ୍କର ଚାଲିଥିବା କିରଦାର ସବୁ ସତ କହିବି, ଛାଡ଼ିବିନି ତମକୁ। କଣ କହିଲୁ ବେ ବେଇମାନ କୁକୁର? ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେବି। ତମ ଦି ଜଣଙ୍କର କଳା କାରନାମା ପର୍ଦ୍ଦାଫାଶ କରିଦେବି।
ମରୁ ମରୁ ସେଇଟା, ତା ପରି ଅମଣିଷଟା ମରିଯିବା ଦରକାର।
ତୁ ବ୍ୟସ୍ତ ହନା, ମୁଁ ଆମ୍ବୁଲାନ୍ସ ଡାକୁଛି। ଏଇଟାକୁ ନେଇ ନର୍ସିଂ ହୋମ ଅଣ୍ଡରଗ୍ରାଉଣ୍ଡରେ ପକେଇଦବା। ରାତିରେ ଆଖି, କିଡନୀ, ହେଡ୍ କାଢି ବାକି ଦେହଟାକୁ ଗାୟବ କରିଦବା।
ଠିକ ଅଛି ଡାଡି।
ତୁ ୟା ଉପରେ ନଜର ରଖ, ମୁଁ ଆସୁଛି।
ଥରେ ଅଛି ଦେଖିଯାଅ ଅଭିଳାଷ, ସେ ଉପର ଖାଲି ତମେ ଦେଖିଯାଅ ମୁଁ କେମିତି ୟା ଠାରୁ ପ୍ରତିଶୋଧ ନେବି। କେବଳ ସେଦିନର ସେଇ ଘଟଣା ପାଇଁ ଆ ପରିବାରର ଗୋଟାଏ ଗୋଟାଏ ସଦସ୍ୟକୁ ମୁଁ ଏମିତି ସମସ୍ତେ ଜାଣିଛି, ମୁଁ ସମସ୍ତଙ୍କୁ ଜାଣି ପଡ଼ି ମୁଁ ପାରୁଛ କରିଦେଇଛି ସମସ୍ତଙ୍କୁ।
ଡାଡି କୁଆଡ଼େ ଗଲେ?
ମୁଁ ସେ କଥା କେମିତି ଜାଣିବି?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଥିଲା।
ପ୍ରଶ୍ନ ପଚାରିବାର ଥିଲା?
ତାଙ୍କୁ ପ୍ରଶ୍ନ ପଚାରିବାର ଅଛି ଭାଇ।
ଜଗତ ଭାଇଙ୍କର ଏମିତି ଅବସ୍ଥା କିଏ କରିଛି?
ମୁଁ କେମିତି ଜାଣିବି? ଆରେ ମୁଁ କେମିତି ଜାଣିବି ତାଙ୍କର ଏମିତି ଅବସ୍ଥା କିଏ କରିଛି?
ଜଗତ ଭାଇଙ୍କର ଏମିତି ଅବସ୍ଥା ପାଇଁ ତୁ ନନ ଦାଗି ରେ।
ରୁଦ୍ର, ତୁ କଣ ତୁ କହିଯାଉଛୁ? ଆରେ ତାଙ୍କର ଏମିତି ଅବସ୍ଥା ହେଇଛି ସେ କଥା ମୁଁ କେମିତି ଜାଣିବି? ମତେ ମିଛଟାର ଦୋଷ କରୁଛୁ।
ତତେ ମେଡିକାଲ ନେଇଯିବି ଭାଇ।
ମତେ ଲାଗୁଛି ମୁଁ ଆଉ ଚାଲିପାରିବିନି।
ନାଇଁ ଭାଇ, ଚାଲି ତୁ ଚାଲି ଭାଇ, ମନେ ଚାଲିପାରିବି ଭାଇ।
ମୁଁ ଆଉ ଚାଲିପାରିବିନି।
ମନେ ପକା ସେ ପିଲାଦିନ କଥା। ତୁ ଥରେ ଆମ୍ବ ଗଛ ତୋଳୁଥିଲୁ, ଆମ୍ବ ତୋଳୁଥିଲୁ, ଆମ୍ବ ଗଛରୁ ଗଳି ପଡ଼ିଥିଲୁ, ଆଉ ମୁଁ ତତେ ଟେକିକି ନେଇ ଆସିଥିଲି। ଚାଲ।
ମୁଁ ଆଉ ଛୋଟ ପିଲା ନେଇ ନାହିଁ ରେ ଆକାଶ, ମୋ ଗୋଡ଼ଟା ଆଉ କାମ କରୁନାହିଁ।
ବଡ଼ ପିଲା ହେଇଗଲୁ ଭାଇ, ମୁଁ ତତେ ହସ୍ପିଟାଲ ନେଇଯିବି ଭାଇ। ଆ ଭାଇ।
ତୁ ମତେ ହସ୍ପିଟାଲ ପଛରେ ନବୁ, ତୁ ମୋ ବୋଉ ଆଉ ମାଇ ପାଖକୁ ନେଇ ଚାଲ।
ନେଇଯିବି ଭାଇ।
ମୋ ବୋଉକୁ ଦେଖିବାକୁ ବହୁତ ଦିନରୁ ଦେଖିନି, ମୋ ବୋଉକୁ ଦେଖିବାକୁ ମୋର ବହୁତ ଇଚ୍ଛା।
ନେଇଯିବି ଭାଇ।
ତୁ ମୋ ବୋଉ ପାଖକୁ ନେଇ ଚାଲ ମତେ।
ଚାଲ ଭାଇ, ଚାଲ ଭାଇ। ଆ ଭାଇ, ମୁଁ ତତେ ନେଇଯିବି।
ମମି, ତୁ ଜାଣିଛୁ ସେ କଣ କରିଛନ୍ତି?
ଚୁପ୍! ତୋ ମୁହଁରୁ ମମି ଡାକ ଶୁଣିଲା ବେଳକୁ ମତେ ଏମିତି ଲାଗୁଛି ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି ତୋ ଭଳିଆ ଝିଅକୁ ମୁଁ ଜନ୍ମ ଦେଇଛି।
ମମି!
ଏଚୁଡ଼ି ଶାଳରୁ ତୋ ତଣ୍ଟି ଚିପିକି ମାରି ଦେଇଥାନ୍ତି। ତୁ ଗୋଟେ ନାରୀ ଯାହାର ଅନ୍ୟ ନାମ ଜନନୀ ଜାୟା ଭଗିନୀ, ହେଲେ ତୁ ତ ଗୋଟେ ଡାହାଣୀ।
ମମି!
ଶୁଣ ମନୀଷା, ତୁ ଯୋଉ ଡାଡି କଥାରେ ପଡ଼ି ଏତେ ତଳକୁ ଖସି ଯାଇଛୁ, ତୁ ଜାଣିଛୁ ସେ କେତେ ବଡ଼ ଶୈତାନ? ତୁ ଜାଣିଛୁ?
ମମି!
ହଁ।
ଥାଉ ମମି, ଥାଉ। ବାପାଙ୍କ ନାଁରେ ଝିଅଙ୍କ ପାଖରେ କହି ବାପାକୁ ଛୁଟି କରୁ ଛୋଟ।
ଆଉ ଗୋଟେ କଥା ଶୁଣ, ତୁ ଯୋଉ ଡାଡିକୁ ପ୍ରଭୁ ବୋଲି ମାନୁଛୁ, ସେଇ ଡାଡି କେତେ ଶୈତାନ ତୁ ଜାଣିଛୁ? ସମ୍ପତ୍ତି ଲୋଭରେ ନିଜ ବଡ଼ ଭାଇକୁ ସେ ମର୍ଡର କରିଦେଇଛି।
ହଁ ବାପା, ହଁ।
ନା ନା, ହେଇପାରିବନି।
ବଡ଼ ବଡ଼ ବାପା ଆକ୍ସିଡେଣ୍ଟରେ ମରିନଥିଲେ।
ଆଉ?
ଆମ ଡାଡି ଗାଡ଼ି ଚଢ଼େଇ ମାରି ଦେଇଥିଲେ।
ନାଇଁ ନାଇଁ, ମୋ ଡାଡି କେବେ ତାକୁ ମାରିପାରିବେନି, କେବେ ନୁହଁ। ମିଛ, ଏସବୁ କୋଟି କୋଟି କରି ମିଛ।
ତୋର ଏଇ ଭାଇ ସୋନା ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ତାକୁ ମାରି ଚନ୍ଦକା ବନରେ ପୋତି ଦେଇଥିଲା।
ମମି!
ହଁ।
ମମି!
ସୋନା ଗୋଟେ ଗରିବ ଘରର ଝିଅ, ତାକୁ ବାହା ହେଲେ ମୋଟା ଅଙ୍କର ଯୌତୁକ ମିଳିବନି। ତାପରେ ସେ ଆମ ଜାତିର ନୁହଁ, ସେଥିପାଇଁ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଲେ।
ଏ କଥାକୁ ମୁଁ ଆଦୌ ଜମା ବିଶ୍ୱାସ କରିପାରିବିନି, କାହିଁକି ନା ମୁଁ ତ ଛୋଟ ଜାତିର ମ୍ୟାରେଜ କରିଛି। ଡାଡି ତ ମୋ କଥାକୁ କେବେ ଅପୋଜ କରିନାହାନ୍ତି।
ଏଇଥିପାଇଁ ରଜତ ଭାଇ ଜଣେ ଡକ୍ଟର, ତାଙ୍କର ସାର୍ଟିଫିକେଟର ଫାଇଦା ଉଠେଇବା ପାଇଁ, ନର୍ସିଂ ହୋମରେ 2 ନମ୍ବର ଧନ୍ଦା କରିବା ପାଇଁ, ସେଥିପାଇଁ ତୋତେ ଆପୋଷ କଲେ।
ଆଉ ବାକି ରହିଲା ରଜତ, ମୁଁ ମାନୁଛି ସେ କଲେଜରେ ଥିବାବେଳେ ମଦ ଖାଇ କ'ଣ ଗୋଟେ ଭୁଲ କରିଦେଇଥିଲା, ଆଉ ରାତି ଅଧରେ ବଏଜ ହଷ୍ଟେଲ ଯିବା ତାର କ'ଣ ଭୁଲ ନଥିଲା?
ମମି!
ଭାଇ ବି କମ୍ ତ୍ୟାଗ କରିନାହାନ୍ତି। ସେଦିନର ସେଇ ଗୋଟାଏ ଭୁଲ ପାଇଁ ତୋ କଥାରେ ପଡ଼ି ତୋତେ ମ୍ୟାରେଜ କଲେ। ଭାଉଜ ଭାଇଙ୍କୁ ଛାଡ଼ିଲେ, ଘର ଛାଡ଼ିଲେ, ତୋ କଥାରେ ପଡ଼ି ହସ୍ପିଟାଲରେ ତୋ ନମ୍ବରୀ ଧନ୍ଦା କଲେ, ତଥାପି ତୁ ତାଙ୍କୁ।
ହେଲେ ଶୁଣ ମନୀଷା, ଖାଲି ସେତିକି ନୁହେଁ, ମୁଁ ତାକୁ ବହୁତ ବୁଝେଇଲି, ତୁ କାହିଁକି ଏ ଘରେ ରହୁଛୁ, ଏ ଘର ଛାଡ଼ି ତୁ ଚାଲିଯା, ହେଲେ କାହିଁକି ଏତେ ମାଡ଼ ଗାଳି ଖାଉଛୁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ମମି!
ହେଲେ ସିଏ ମୋତେ ଓଲଟା ବୁଝାଏ, ମନୀଷାର ମୋ ପାଇଁ ଗତିପଥ ବଦଳି ଯାଇଛି, ଆଉ ସେ ଗୋଟେ ବଡ଼ ଘରର ଝିଅ, ସେ ମୋତେ ଜିଦ୍ କରି ବାହା ହେଇଛି। ସେ ଚାହିଁଥିଲେ ତାକୁ ଭଲ ବର ଭଲ ଘରଟିଏ ବି ମିଳିଥାନ୍ତା।
ମମି!
ସେ ଯଦି ମୋତେ କଷ୍ଟ ଦେଇ ଖୁସି ପାଉଛି, ତାହେଲେ ତା ଖୁସିରେ ମୁଁ ବହୁତ ଖୁସି ହେଇଯାଇଛି।
ଜାଣିଛୁ ବାପା, ତୁ ଅଧବେଳେ ରାତିରେ ମଦ ପିଇ ଘରକୁ ଫେରୁ, ବେଡରୁମକୁ ଯାଉ ଯାଉ ବାରଣ୍ଡାରେ ପଡ଼ିଯାଉ, ରଜତ ଭାଇ ତୋତେ ଉଠେଇ ନିଅନ୍ତି, ତୋ ପାଦରୁ ଜୁତା ଖୋଲି ଦିଅନ୍ତି ଆଉ ତୋରି ପାଖରେ ଜଗି ବସନ୍ତି। ରାତିରେ ତୁ ଚିତ୍କାର କରୁ, ହେଲେ ରଜତ ଭାଇ ତୋ ପାଦ ଖସି ଦିଅନ୍ତି।
ଆଉ ସକାଳୁ ଆସି ମୋ ପାଖକୁ ଆସେ, ମମି ମମି ମୋତେ ଡାକେ ଆଉ ମୋ ପାଖରେ ବସେ। ସେ କ'ଣ କୁହେ ଜାଣିଛୁ? ଏ ମମି, ମୋ ମନୀଷା ପାଖରେ ରାତି ସାରା ଥିଲି ବୋଲି ତୁ ତାକୁ ଜମା ବି କହିବୁନି।
ଆଉ ଗୋଟେ କଥା ଶୁଣିଛୁ ବାପା? ସେ କଥା ଶୁଣିଲେ ତୋ ଛାତି ଫାଟିଯିବ। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ଭଲ ପାଉଥିଲି, ଡାଡି ତାକୁ ଗୋଟେ ଗୁଣ୍ଡା ଉଠେଇ।
କଣ ତୁ କହୁଛୁ?
ହଁ।
ମମି, ମୁଁ ଯିବି ମମି।
ଆଉ ଶୁଣ, ତୁ ଯଦି ତୋ ଭୁଲର ସଂଶୋଧନ ଚାହୁଁଛୁ, ତୋ ବାପାର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ, ତାହେଲେ ଯା, ସେଇମାନଙ୍କ ପାଖକୁ ଯା ଯେଉଁମାନେ ଗରିବ ହେଲେ ବି ତାଙ୍କ ଭିତରେ ପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି। ତୋ ସ୍ୱାମୀଙ୍କ ପାଖକୁ ଯା, ସିଏ ତୋତେ ବହୁତ ଜୀବନ ଠାରୁ ଭଲ ପାଏ। ଯା, ତା ପାଖକୁ ଯିବୁ, ତାକୁ ଭୁଲ ମାଗିବୁ, କ୍ଷମା ମାଗିବୁ, ଆଉ ଜାଣିବୁ ପ୍ରକୃତରେ ଭଲ ପାଇବା କଣ।
ମମି, ତୋ କଥା ମାନି ମୁଁ ମୋ ଶ୍ୱଶୁର ଘରକୁ ନିଶ୍ଚୟ ଯିବି। ମୁଁ ମୋ ରଜତଙ୍କ ଗୋଡ଼ ଧରି ଭୁଲ ମାଗିବି, ନିଶ୍ଚୟ ଭୁଲ ମାଗିବି, ମୁଁ ନିଶ୍ଚୟ ଭୁଲ।
ମୁଁ କିନ୍ତୁ ଏବେ ପୋଲିସ ଷ୍ଟେସନ ଯିବି, ଡାଡିଙ୍କ ନାଁରେ ଏଫଆଇଆର ଦେବି, ରୂପା ପ୍ରତି ହେଇଥିବା ଅନ୍ୟାୟର
ମତେ ନେଇ ଯାଉଥିଲା, ତା ଭିତରେ ଆମ ସାନ ଭାଇଟା ଥିଲା ଲୋ। ଏ ମୋ ସାନ ଭାଇ ଆକାଶ। ମାନେ ତୁ କଣ ବି ତୁ କହିଦେଉଛୁ? ହଁ ଲୋ ଭାଉଜ, ସେଦିନ ମୋ ଆକାଶ ଭାଇ ସେମାନଙ୍କ ସାଙ୍ଗରେ ମିଶି ମତେ ଉଠେଇ ନେଇ ଯାଇଥିଲା। କିନ୍ତୁ ତାର କିଛି ଭୁଲ ନାହିଁ ଲୋ ଭାଉଜ। ବରଂ ସେମାନଙ୍କ ବି ତ କଥାରେ ପଡ଼ି ସେ ମତେ କିଡନାପ କରିନେଇଥିଲା କେବଳ ପଇସା ଦିଟା ପାଇଁ, କାରଣ ସେ ପଇସାରେ ତୋ ଦେହଟା ଭଲ କରିବା ପାଇଁ। ତା ମାନେ ଆକାଶ ସେଦିନ ଯୋଉ ଟଙ୍କା ଆଣି ମତେ ଦେଇଥିଲା, ସେଇ ଟଙ୍କା ଲୋ ଭାଉଜ। ତୁ ଜାଣିଛୁ ନା ଭାଉଜ, ମଝିଆ ଭାଇ।
ତମେ
ଏଠି କାହିଁକି ଆସିଛ? କଣ ପାଇଁ ଏଠିକି ଆସିଛ?
ମୋ ବାପ ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୋ ନାଁ ମାନଗୋବିନ୍ଦ। ଆଉ ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସେ ମରିଛି, ତୁ ମରିବୁ।
ଏ ଭାଉଜ, ଏଇ ଲୋକଟା ଭାଉଜ, ଏଇ ଲୋକଟା ସେଦିନ ମୋ ଇଜ୍ଜତ ନେଇ ଯାଇଥିଲା। ଏ ଆଜି ପୁଣି ମତେ ମାରିବ। ଏ ଛାଡ଼ିଦିଅ ମତେ, ମାରନି। ଏ ମାରନି ମତେ। ତାହେଲେ ତୁ ସେଇ ମାନଗୋବିନ୍ଦ ଯେ କି ମୋ ରୂପାର ଜୀବନକୁ ନଷ୍ଟ କରିଦେଇଛି? ଏଇ ଚୁପ୍ ହେଇ ଠିଆ ହେଇଛୁ କଣ? ମୁଁ ପରା ତୋତେ କଣ ପଚାରୁଛି?
ମୋ ଜୀବନ ନାଇଁ ନୁହେଁ, ହଁ, ତୋ ଭାଇ ରଜତ ମୋ ବିରୁଦ୍ଧରେ ସ୍ୱର ଉଠେଇବାକୁ ଚେଷ୍ଟା କରୁଥିଲା, ଆଉ ମୁଁ
କଣ କରୁଛ ରଜତର? କଣ ହେଇଛି ମୋ ଭାଇର?
ବାଡ଼େଇ ବାଡ଼େଇ ମାରି ଦେଇଛି ତାକୁ ମୁଁ। ଆଉ ଏବେ ଏଇଟାକୁ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା। ପଙ୍କ ରଖିବି କାହିଁକି? ପୋଖରୀ ଅପରିଷ୍କାର ହେବ କାହିଁକି? ମାରିଦେବି।
କଣ ହେଇଛି? ଚାଲ ଚାଲ, ଡାକ୍ତର।
ନାଇଁ ଭାଇ, ମତେ ଆଉ ଡାକ୍ତରଖାନାକୁ
ରୂପା।
ଏ ଭାଇ, ପିଲାବେଳେ ମତେ ଯୋଉ ଗୀତ ଶୁଣାଅ, ସେଇ ଗୀତ ଟିକେ ଶୁଣେଇ ଦିଅ।
ଭଜୁକିନା ରାମ ନାମରେ ରାଜନ।
ବୋଲୁ କି ରାମ ନାମ।
ଭଜି ନ ପାରିଲେ କୁଳ ମାରେ।
ବାନ୍ଧିଲେ ପଖାଳ ଚମ।
କଣ ହେଲା ରୂପା? ତମର କଣ ହେଇଛି?
ବାବୁ,
ବାପା ଆସିଲେ।
ତମେ ଆସିଛ? ଶେଷ ସମୟରେ ଭଗବାନ ମତେ ଏତିକି ଦୟା କଲେ। ମୁଁ ଏବେ ଶାନ୍ତିରେ ମରିଛି।
ନାଇଁ ରୂପା, ନାଇଁ, ତମେ ଏତେ ସ୍ୱାର୍ଥପର ହୁଅନି ରୂପା।
କିଛି ହବନି।
ତମେ ଚାଲିଗଲେ ଧନୀ ଗରିବ ଛୁଆଁ ଅଛୁଆଁର ପାଚେରୀଟା ପୁଣି ଠିଆ ହେଇଯିବ ରୂପା। ସେ ପାଚେରୀ ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହବ। ତମକୁ ମୁଁ ଏବେ ହସ୍ପିଟାଲ ନେଇଯିବି ରୂପା। ଆସ ରୂପା।
କାହିଁ କାନ୍ଦୁଛୁ? କିଛି ହବନି, ବାବୁ ପରା ନେଇଗଲେଣି, ଭଲ କରିଦେବେ। କାହିଁ କାନ୍ଦୁଛୁ କହିଲୁ?
ଡାକ୍ତର ବାବୁ, ଏ ସତିଆ, ଆରେ ଡାକ୍ତର ବାବୁ ଆସିଛନ୍ତି ନା? ଯା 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 ଯା, ଆମ ଦାଣ୍ଡ ପିଣ୍ଡାରୁ ସେ ଚଉକିଟା ନେଇ ଆସିବୁ, ଯା। ଡାକ୍ତର ବାବୁ ବସିବେ। କେତେ ବଡ ଡାକ୍ତର ନର୍ସିଂ ହୋମରେ, କେତେ ବଡ ଡାକ୍ତର ବାବୁ। ଯା ଯା, ଜଲ୍ଦି ଯା।
ଭାଇ, ସେମାନେ ତାଙ୍କ ଭୁଲ ବୁଝେଇ ପାରିଛନ୍ତି।
ହ୍ୟାଲୋ, ହଁ, ମୋ ଭାଇ କହୁଛି। ହଁ, ମନ ଲଗେଇ ପାଠ ପଢ, ମୁଁ ପଇସା ପଠେଇଦେବି। ମନ ଲଗେଇ ପାଠ ପଢ, କାଲି 10,000 ଟଙ୍କା ପାଇଯିବୁ। ମନ ଲଗେଇ ପାଠ ପଢ।
ମନ ଲଗେଇ ଏମିତି ପାଠ ପଢିଲି ଯେ ମଣିଷ ବଞ୍ଚେଇବା ପାଇଁ ଡାକ୍ତର ହେଇଗଲି ସିନା, ହେଲେ ତମମାନଙ୍କୁ ମୁଁ ଚିହ୍ନି ପାରିଲି। ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି।
ଭାଇ, କ୍ଷମା କରିଦିଅ ଭାଇ।
ଭାଇ, ଆମେ ବି ଭୁଲ କରିଛୁ ଭାଇ, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ ଭାଇ।
କିଏ?
କ୍ଷମା କରିଦିଅ।
ମନୀଷା ମ୍ୟାଡାମ।
ଭାଇ।
ମନୀଷା ନର୍ସିଂହୋମର ମାଲିକାଣୀ, ଶିଳ୍ପପତି ମାନ ଗୋବିନ୍ଦ ଛୋଟରାୟର ଅଲିଅଳି କନ୍ୟା, ଭୁଲିଆ ଘରେ ପାଦ ପକେଇଦେଲେ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଗଙ୍ଗା ଜଳ ପିଇ ହେବେ, ନହେଲେ ଗୋବର ପାଣି ବାଲ୍ଟିଏ କରି ଢାଳି ହେଇଯିବେ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ସତିଆ, ଦେଖ କିଏ ଆଇଛି ଦେଖ।
ଭାଉଜ, ଭାଉଜ, କ୍ଷମା କରିଦିଅ ଭାଉଜ।
କାହାକୁ କ୍ଷମା କରିବି? ସବୁଠାରୁ ବଡ ଅପରାଧ ହଉଛୁ ତୁ। ହଁ, ତୁ ଯୋଉ ଅପରାଧ କରିଛୁ, ତୋ ଅପରାଧର ଜମା କ୍ଷମା ନାହିଁ। ଆରେ ଭାଇ, ଭଉଣୀଟାକୁ ଶେଷରେ ସେ ନାରୀ ମାଂସ ଲୋଭୀ କୁକୁରମାନଙ୍କ ହାତରେ ଟେକି ଦେଲୁ। ଏ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ବାଧା ଦେଇଥିଲା ଲୋ ଭାଉଜ।
ମରିଗଲୁ ତୁଟା।
ମୁଁ କଣ କରିବି? ମରିବାକୁ ଯାଇଥିଲି, ସେ ଦଣ୍ଡ ଦୋଷୀକୁ ଦଣ୍ଡ ନଦେବା ପର୍ଯ୍ୟନ୍ତ ମୁଁ ମରିପାରିଲିନି ଭାଉଜ, ମରିପାରିଲିନି।
ତୁ କଣ ସେ ପାପିଟାକୁ ଦଣ୍ଡ ଦେବୁ? ସେ ପାପି ତା ଦଣ୍ଡ ପାଇସାରିଛି। ତୋ ଭାଇ ତା ନିଜ ହାତରେ ତାକୁ ମାରି ଦେଇ ସାରିଛି। ଏଇ, ତମେ ସମସ୍ତେ ମୋ ଆଖି ସାମ୍ନାରେ ଚାଲିଯାଅ, ଚାଲିଯାଅ ସମସ୍ତେ ମୋ ଆଖି ସାମ୍ନାରୁ। ଏଇ, ତମେ ସେମାନଙ୍କୁ ମନା କର, ସେମାନେ ଏଠୁ ଚାଲିଯାଅ। ମୁଁ ସେମାନଙ୍କୁ ମୁହଁ ଦେଖିବାକୁ ଚାହେଁନା। ବାହାର କରିଦିଅ ଏମାନଙ୍କୁ, ତମେ ବାହାର କରିଦିଅ।
କେହି ଛୁଇଁ ପାରିବନି ସେଇ।
ଏ ବୋଉ, ତୁ ଭଲ ପ୍ରତିଶୋଧ ନେଇଗଲୁ ଲୋ ବୋଉ। ମୁଁ ଯେତେବେଳେ ଦୂରରେ ଥିଲି, ତୁ କଥା ହବ ବୋଲି କହୁଥିଲୁ, ଆଉ ଯେତେବେଳେ ମୁଁ ତୋ ପାଖକୁ ଆସିଲି, ଶେଷରେ ତୁ ଚୁପ୍ ହେଇଗଲୁ। ତୁ ମୋ ପାଖରୁ ଭଲ ପ୍ରତିଶୋଧ ନେଇଗଲୁ ଲୋ ବୋଉ, ଭଲ ପ୍ରତିଶୋଧ ନେଇଗଲୁ।
ଭାଇ ଆଉ ନାଇଁ ରେ।
କ୍ଷମା କଲନି ଅପା। ତମେ ତମ ବାଟରେ ଚାଲିଗଲ। ଥରୁଟିଏ ଆମକୁ କ୍ଷମା କଲନି ତମେ, ଥରୁଟିଏ କ୍ଷମା କଲନି।
ରୁଦ୍ରଙ୍କ ସହିତ ହସ୍ପିଟାଲ ଯାଇଥିଲି। ଆମ ରୂପା ଏବେ ପୁରା ବିପଦ ମୁକ୍ତ।
ଦେଖ, ସଙ୍ଗାତ କଣ କହୁଛି, ଆମ ରୂପା ବିପଦ ମୁକ୍ତ।
ସଙ୍ଗାତୁଣୀଙ୍କର କଣ ହେଲା?
ସଙ୍ଗାତୁଣିଟା ନାହିଁ ରେ, ସଙ୍ଗାତ।
କଣ ଜାଣିନା ତମ ବିନା ମୋ ସଙ୍ଗାତଟା ଗୋଟାଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ ବୋଲି। ମୋ ସଙ୍ଗାତଟାକୁ ଛାଡ଼ି ତମେ ଏତେ ଶୀଘ୍ର ଚାଲିଗଲ ସଙ୍ଗାତୁଣୀ। ଆରେ ରଜତ, ବସିଛୁ କାହିଁକି? ଶବ ପରା ବେଶୀ ସମୟ ପଡ଼ି ରହେନି। ଉଠା ଏ ରଜତ, ଉଠା।
ଉଠା ଭାଇ।
ତୋ ବୋଉକୁ ଉଠା।
ଉଠା ଭାଇ।
ବୋଉ।
ଶେଷ ଇଚ୍ଛା ଥିଲା ମୁଁ ତାକୁ କାନ୍ଧେଇ ମଶାଣି ଭୁଇକି ନେଇଛି, ହେଲେ ସେତକ ବି ମୋ ଭାଗ୍ୟରେ ନାହିଁ।
ଆରେ ରଜତ, ମଲା ପୂର୍ବରୁ ସିଏ ମତେ କେତେ ଥର କହିଛି, ମୋ ରଜତଟାକୁ ଏବେ ନ ପଚାରୁଛ ନାହିଁ, ହେଲେ ମୁଁ ମଲା ପରେ ମୋ ରଜତଟାକୁ ନିଶ୍ଚୟ ଖବର ଦବ, ଆଉ ତାକୁ କହିବ ମୋ କାନ୍ଧକୁ କାନ୍ଧରେ ବହି ମଶାଣିକୁ ନେଇଯିବ।
ସେ ଶେଷ ଇଚ୍ଛା ତକ ବି ମୁଁ ପୂରଣ କରିପାରୁନି ଲୋ ବୋଉ, ମୋ ଗୋଡ଼ଟା ବି।
ତୁ ଉଠିବୁ।
ଭାଇ, ଭାଇ।
ଢୋଲ ବଜେଇବି, ତୁ ଉଠିବୁ।
ଭାଇ।
ତୁ ମନେ ପକା, ତୋ ସ୍କୁଲର ପ୍ରତିଯୋଗିତା ହଉଥିଲା, ଆମ ପଛପଟ ଆମ ଗଛରୁ ପଡି ତୋ ଗୋଡ଼ଟା ମୁଡି ଯାଇଥିଲା। ଏଇ ଆକାଶ ତତେ କାନ୍ଧରେ ପକେଇ ସ୍କୁଲକୁ ନେଇ ଯାଇଥିଲା।
ଭାଇ।
ସେଦିନ କଥା ମନେ ପକା, ମୁଁ ଢୋଲ ବଜେଇଲି, ତୁ ଦୌଡ଼ିବା ଆରମ୍ଭ କଲୁ।
ଭାଇ।
ଆଜି ବି ସେମିତି ମୁଁ ଢୋଲ ବଜେଇବି, ତୁ ଉଠିବୁ, ଦୌଡ଼ିବୁ ତୁ।
ମୁଁ ପାରୁନି ରେ।
ଉଠ ରଜତ, ଉଠ।
ମୁଁ ପାରୁନି ମଣିଷ।
ପରା ପାପ କରିଛନ୍ତି, ପାପକୁ ପ୍ରାୟଶ୍ଚିତ କରିବାକୁ ହବ। ଉଠ ରଜତ, ଉଠ।
ରଜତ, ମୁଁ ବଜେଇବି, ଢୋଲ ବଜେଇବି, ତୁ ଉଠିବୁ, ଉଠିବୁ ତୁ।
ଉଠା, ଉଠା ଭାଇ।
ଏ ଭାଇ, ଦେଖ ଦେଖ, ତୋ ରଜତଟା ଆଜି ତା ବୋଉକୁ କାନ୍ଧରେ ରଖିଛି ଭାଇ।
ରେ ସଙ୍ଗାତ, ଶୋଇଛୁ କାହିଁକି? ଉଠ ଆଉ ଦେଖ ଆମ ରଜତଟା କେମିତି ଆମ ସଙ୍ଗାତୁଣୀକୁ କାନ୍ଧରେ ବୋହି ବୋହି ମଶାଣିକୁ ନେଇଯାଉଛି। ଦେଖ ରେ ସଙ୍ଗାତ, ଦେଖ।
ଶେଷରେ ମୋ ଭାଇ ମୋ ଉପରେ ଅଭିମାନ କରି ଏ ଢୋଲଟାକୁ ପଟେଇ ଦେଲା। ତମେ ମାନେ ଭଲ ପ୍ରତିଶୋଧ ନେଲ। ଏ ଭାଇ, ତୋ ଆକାଶ ଆଜି ଠିଆ ହେଇଛି ଦେଖ। ତୁ କହୁଥିଲୁ ନା ତୋ ପାଖକୁ ଆସିବ, ତୋତେ ବଡ ମେଡିକାଲକୁ ନେଇଯିବ ଆଉ ତା ଚୌକିରେ ବସେଇବ, ହେଲେ ମୋ ଇଚ୍ଛା ସବୁ ରହିଗଲା ଭାଇ। ତୋ ଶେଷ ଇଚ୍ଛା ମୁଁ ପୂରଣ କରିପାରିଲିନି। ତୁ ମୋ ଉପରେ ଭଲ ପ୍ରତିଶୋଧ ନେଇଗଲୁ ଲୋ ଭାଇ।
ରେ ରଜତ, ମୋ ସଙ୍ଗାତଟା ବଜେଇ ବଜେଇ ତା ଢୋଲକୁ ଫଟେଇ ଦେଲା ରେ। ହେଲେ ତମେ ମାନଙ୍କରେ ଜାଣିନ, ଏ ଢୋଲ ବିନା ଏ ମହୁରୀ ବାଜିବା ବି ଅସମ୍ଭବ। ଏ ସଙ୍ଗାତ, ଦେଖ, ତୋ ବିନା ଏ ମହୁରୀ ବି ବାଜୁନାହିଁ, ଏଇ ଦେଖ।
ବାଜିବନି ଢୋଲ ଆଉ ଅଧୀର ହବନି ହୃଦୟ, ନୀରବି ଗଲା ଏ ହାତ, ସରିଲାନି ବୋଧେ ସମୟ। ବାଜିବନି ଢୋଲ ଆଉ।
ଅବୁଝା।